ଝାରସୁଗୁଡ଼ାରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନା ବିମାନ ଯୋଗେ ପହଞ୍ଚିବା ପରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କର ସ୍ୱାଗତ। ରାଉରକେଲାରେ ବିଭିନ୍ନ ପ୍ରକଳ୍ପର କରିବେ ଶୁଭାରମ୍ଭ। ମହାମହିମଙ୍କୁ ସ୍ୱାଗତ ପାଇଁ ଉତ୍ସବ ମୁଖର ଇସ୍ପାତ ନଗରୀ। ଆହୁରି 5 ଦିନ ଜଳିବ ପଶ୍ଚିମ ଓଡ଼ିଶା। କିଛି ସ୍ଥାନରେ 45 ଡିଗ୍ରୀ ଡେଇଁପାରେ ତାପମାତ୍ରା। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ସାମାନ୍ୟ କମିବ ତାତି, ହେଲେ କଲବଲ କରିବ ଗରମ ଓ ଗୁଳୁଗୁଳି। ସେପଟେ ମାଲକାନଗିରିରେ ଆସନ୍ତା 4 ଦିନ ସ୍କୁଲ ଛୁଟି ଘୋଷଣା। ଯାଜପୁର ରେଳ ଷ୍ଟେସନରୁ 13 ନାବାଳକଙ୍କୁ ଉଦ୍ଧାର। ବିହାରରୁ ଯାଜପୁରକୁ ଚାଲାଣ କରାଯାଉଥିବା ବେଳେ ଉଦ୍ଧାର କଲା ଭଦ୍ରକ ଚାଇଲ୍ଡ ଲାଇନ୍। ଭଦ୍ରକରେ ଟ୍ରେନ୍ ଅଟକାଇବାରେ ବିଫଳ ପରେ ଯାଜପୁରରୁ ଉଦ୍ଧାର। ଓଡ଼ିଶାରେ ବଡ଼ ନିବେଶ କରିବ ଜେଏସ୍ଡବ୍ଲ୍ୟୁ। ଦକ୍ଷିଣ କୋରିଆ କମ୍ପାନୀ ପୋସ୍କୋ ସହ ମିଶି ଢେଙ୍କାନାଳରେ କରିବ ଷ୍ଟିଲ୍ ପ୍ଲାଣ୍ଟ। ବାର୍ଷିକ 6 ମିଲିୟନ ଟନ୍ ଉତ୍ପାଦନ କ୍ଷମତା। ସରିଛି ଜମି ଚିହ୍ନଟ। 2031 ସୁଦ୍ଧା ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ। ଇରାନ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାରୁ ତେହେରାନ ଓହରିଯିବାରୁ ପୁଣି ଯୁଦ୍ଧ ଲାଗିଯିବା ନେଇ ଉପୁଜିଲା ଆଶଙ୍କା। କଥାବାର୍ତ୍ତା ହୋଇ ନ ପାରିବା ଦେଖି ଆଭିମୁଖ୍ୟକୁ ଅଧିକ ଆକ୍ରମଣାତ୍ମକ କଲା ଆମେରିକା। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ଓ ତାମିଲନାଡୁ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ଦିନରେ ଜୋରଦାର କ୍ୟାମ୍ପେନିଂ କରିବେ ପ୍ରମୁଖ ଦଳର ହେଭିୱେଟ୍ ନେତା। ଭୋଟରଙ୍କୁ ଆକୃଷ୍ଟ ପାଇଁ ମଇଦାନକୁ ଓହ୍ଲାଇବେ ପ୍ରାର୍ଥୀ। ଆସନ୍ତା 23 ତାରିଖରେ ମତଦାନ। ଗତକାଲି ରଥକାଠ ଅନୁକୂଳ ପରେ ଆଜିଠୁ ଆରମ୍ଭ ହୋଇଛି ରଥ ନିର୍ମାଣ କାର୍ଯ୍ୟ। ଆଜି ଆରମ୍ଭ ହୋଇଛି ତିନି ରଥ ପାଇଁ ତିନୋଟି ତୁମ୍ବ କାର୍ଯ୍ୟ। ଏଥର ଯୋଡ଼ା ଜ୍ୟେଷ୍ଠ ପଡୁଥିବାରୁ ରଥ ନିର୍ମାଣକୁ ମିଳିବ ଏକ ମାସର ଅଧିକ ସମୟ।